ନାଇଁ, ମୁଁ ଗାଡ଼ି ଚଲା ଶିଖିନି ତ ମୋର ଫାଇନ୍ କାହିଁ ପଡ଼ିବ?
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନଟି ଓଡ଼ିଆ ସଂସ୍କୃତିରେ ଅତ୍ୟନ୍ତ ପବିତ୍ର ଏବଂ ଖୁସିର ଦିନ। ଏହି ଦିନରେ ସମସ୍ତେ ନଦୀ କିମ୍ବା ଜଳାଶୟରେ ଡଙ୍ଗା ଭସେଇ ଭଗବାନଙ୍କୁ ପୂଜା କରନ୍ତି ଏବଂ ଗୋଟିଏ ଗୀତ ମଧ୍ୟ ଗାଇଥାନ୍ତି। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର। ଏଇ ଗୀତଟି ଆପଣମାନେ ମଧ୍ୟ ଶୁଣିଥିବେ। ଯେଉଁମାନେ ଡଙ୍ଗା ଭସାନ୍ତି, ଏଇ ଗୀତଟିକୁ ଗାଇକି ଡଙ୍ଗାଟିକୁ ଭସେଇଥାନ୍ତି। ଆପଣମାନେ ମାର୍କେଟରେ ବହୁତ ସାରା ଡଙ୍ଗା ଦେଖିଥିବେ, ଯେମିତିକି ହେଉଛି ସୋଲରେ ତିଆରି ଡଙ୍ଗା, ଜରିରେ ତିଆରି ଡଙ୍ଗା ଏବଂ ବାଉଁଶ କାଠିରେ ମଧ୍ୟ କେହି କେହି ଡଙ୍ଗା ବନାଉଛନ୍ତି। କିନ୍ତୁ ବନ୍ଧୁମାନେ, ଏହି ସବୁ ଡଙ୍ଗା ଯେତେବେଳେ ଜଳ ଭିତରେ ପଡ଼େ, ସେମାନେ ଆମ ପାଣିକୁ ଦୂଷିତ କରିଦିଅନ୍ତି। ପ୍ଲାଷ୍ଟିକ, ଜରି ଓ କେମିକାଲରେ ତିଆରି ଡଙ୍ଗା ପାଣି ଓ ମାଛ ଦୁହିଁକୁ ନଷ୍ଟ କରେ। ସେଥିପାଇଁ ଆମେ ଆଜି ଆଣିଛୁ ଏକ ବିଶେଷ ଆଇଡ଼ିଆ, ଗୋମାତାଙ୍କ ଗୋବରରେ ତିଆରି ଡଙ୍ଗା। ଏହି ଡଙ୍ଗା ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ଓ ପରିବେଶ ବାନ୍ଧବ। ଏହା ତିଆରି କରିବା ପାଇଁ ଗୋବର ସହ ମଞ୍ଜି ମଧ୍ୟ ବ୍ୟବହାର କରାଯାଉଛି, ଯାହାକି ମାଛମାନେ ଖାଇପାରନ୍ତି। ତେଣୁ ଯେତେବେଳେ ଡଙ୍ଗା ଭାସି ଭାସି ବତୁରିଯିବ, ସେହି ମଞ୍ଜି ମାଛମାନଙ୍କର ଆହାର ମଧ୍ୟ ହେଇପାରିବ। ଏହି ବ୍ଲଗରେ ଆପଣମାନେ ଦେଖିପାରିବେ କିପରି ଏହି ପରିବେଶ ବାନ୍ଧବ ଡଙ୍ଗା ତିଆରି ହେଉଛି, ଗୋବରରେ ଗଢ଼ାଯାଉଛି ଓ କିପରି ଭାବରେ ସଜାଣି ମଧ୍ୟ କରାଯାଉଛି ଓ କିପରି ତିଆରି କରୁଛନ୍ତି ଲୋକମାନେ, ତାହା ମଧ୍ୟ ଦେଖିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ଲାଷ୍ଟିକ କିମ୍ବା କେମିକାଲ ଡଙ୍ଗା ଛାଡ଼ି ଗୋବର ଡଙ୍ଗା ବ୍ୟବହାର କରନ୍ତୁ। ପ୍ରକୃତିକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଜୟ ଗୋମାତା। ଆସନ୍ତୁ ଦେଖିବା କିପରି ଏହି ଅନ୍ୟାନ୍ୟ ଗୋବର ଡଙ୍ଗା ତିଆରି ହେଉଛି ଏବଂ ଲୋକମାନେ କିପରି ଉତ୍ସାହର ସହିତ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପାଳନ କରୁଛନ୍ତି।
A few moments later.
ଆପଣ କୁଆଡ଼େ ଆସିଛୁ?
ଆରେ, ମୁଁ ପା ଆସିଥିଲି ଆରଟିଓ ଅଫିସ ପାଖକୁ, ଦେଖିପାରୁନୁ କି? ଏଇଠି ପା ପଛପଟେ ଆରଟିଓ ଅଫିସ।
କ'ଣ ପାଇଁ?
ଏଇ ଗୋଟେ ଗାଡ଼ିର ଫାଇନ୍ ଲାଗୁଛି। ଆରେ ହେଇ, ମୁଁ ଗୋଟେ କଥା ଭୁଲି ଯାଇଥିଲି ତ, କାଲି ବା କାର୍ତ୍ତିକ ପୂର୍ଣ୍ଣିମା। ଟିକେ କ୍ରିଷ୍ଣା ଭାଇଙ୍କୁ କଲ୍ କରିବା ଆଉ ଦେଖିବା ତାଙ୍କର ଗୋବର ଡଙ୍ଗା ଅଛି ନା, ଟିକେ କଲ୍ କରି ଦେଖିବା। ଭାଇଙ୍କୁ ମୁଁ ଫୋନ୍ କରେ। ହ୍ୟାଲୋ, ହଁ ଭାଇ, ଜୟ ଗୋମାତା। ମୁଁ କ'ଣ କହୁଥିଲି, ଆପଣଙ୍କର ଯେଉଁ ଗୋବର ଡଙ୍ଗା ଦରକାର ଥିଲା ଟିକେ। ଆମେ ଆକ୍ଚୁଆଲି ଭୁଲି ଯାଇଥିଲୁ, ଆପଣ ତ ଭୁଲି ଯାଉଛନ୍ତି ଆମକୁ। ଆଉ ଟିକେ ଗୋଟେ ଗୋବର ଡଙ୍ଗା ଦରକାର ଅଛି। କେଉଁଠି ଅଛନ୍ତି? ଓହୋ, ଆଚ୍ଛା, ହଉ, ମୁଁ ଯାଇକି ଆପଣଙ୍କ ଅଫିସରେ ତାହେଲେ ପହଞ୍ଚୁଛି। ଆଉ 15 ମିନିଟ୍ ଭିତରେ ପହଞ୍ଚିବି। ନିହାତି ମିଳିବ ତ? ଯଦି ମିଳିବନି, ବର୍ତ୍ତମାନ ରାତି 10ଟା ବାଜିଲାନି। ହଉ, ଠିକ୍ ଅଛି, ପହଞ୍ଚୁଛି, ପହଞ୍ଚୁଛି। ଆପଣ ଅପେକ୍ଷା କରିଥିବେ, ହେଲା? ଠିକ୍ ଅଛି, ରହୁଛି ଆଜ୍ଞା। ହଉ। କ୍ରିଷ୍ଣା ଭାଇ କହିଲେ 15 ମିନିଟ୍ ଭିତରେ ଗୋବର ଡଙ୍ଗା ଦେବେ। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଗୋବର ଡଙ୍ଗାଟା କେମିତି ତିଆରି ହେଉଛି, କେଉଁଥିରେ ତିଆରି ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା।
ହଁ ଭାଇ।
ଜୟ ଗୋମାତା।
ଜୟ ଗୋମାତା।
ହଁ, ମୁଁ କହିଲି ଆପଣଙ୍କର ଏଇ ଯୋଉ ବାହାରେ ପହଞ୍ଚି ଗଲିନି, ଆଉ କେତେ ବାଟ କହିଲେ ଏଇଠୁ ଆରଟିଓ ଅଫିସ ପାଖରୁ?
ଏ ପାଖରେ, ଆପଣଙ୍କୁ ଆରଟିଓ ଅଫିସରୁ ମାତ୍ର ଆଉ 2 ମିନିଟ୍ ଲାଗିବ।
ହଉ, ମୁଁ ଚାଲିକି ଯାଉଛି, ହେଲା? ହଉ, ଠିକ୍ ଅଛି, ଆପଣ ଥାଆନ୍ତୁ, ମୁଁ ଯାଉଛି।
ଆଜ୍ଞା ଭାଇ।
ଆଜ୍ଞା, ଠିକ୍ ଅଛି ଭାଇ।
ଭାଇନା, ଏବେ ଟିକେ ମ୍ୟାଡ଼ାମ୍ ଆଉ ତାଙ୍କ ବାବୁ ଆଉଛନ୍ତି, ଆସିକିରି କ'ଣ ଡିସ୍କସନ୍ ହେବେ, ଏ ଯେଉଁ ଗୋବର ଡଙ୍ଗା ବିଷୟରେ କିଛି ଡିସ୍କସନ୍ ହେବେ, ଟିକେ ଆଉଛନ୍ତି।
ଆସନ୍ତୁ।
ହଁ ଭାଇ, କୋଉ ପଟେ? 5 ମିନିଟ୍ ହେଇଗଲେ, ମାତ୍ର 2 ମିନିଟ୍ର ରାସ୍ତା।
ପହଞ୍ଚି ଗଲିନି, ପହଞ୍ଚି ଗଲିନି। ଏଇଠି ଗୋଟେ କ'ଣ ହୋଟେଲ ଅଛି।
ନା। ନା, ଆପଣ ସେପଟେ ଗଳିରେ ପହଞ୍ଚିଗଲେଣି ବୋଧେ।
ଏଇ ଆଗରେ ଗୋଟେ ମନ୍ଦିର ଅଛି ବା?
ନା, ଆପଣ ଥାନା ରୋଡରେ ପହଞ୍ଚିଗଲେଣି।
ଆଚ୍ଛା, ହଉ।
ଆସନ୍ତୁ ଆସନ୍ତୁ, ଆଗକୁ ଆସିକିରି ଫେର ଲେଫ୍ଟକୁ ଆସନ୍ତୁ।
ଠିକ୍ ଅଛି, ଠିକ୍ ଅଛି।
ଆସନ୍ତୁ, ମୁଁ ଯାଇକିରି ନହେଲେ ଯିବି ଆପଣଙ୍କୁ ଆଣିବାକୁ ଆଉ।
ଆଜ୍ଞା, ଯାଉଛି।
ଆସନ୍ତୁ, ନହେଲେ ମୁଁ ବାହାରେ ଅଛି।
ଠିକ୍ ଅଛି, ଠିକ୍ ଅଛି, ହଉ। ଭାଇ ନମସ୍କାର।
ଓ ଭାଇ।
ଜୟ ଗୋମାତା।
ଜୟ ଗୋମାତା। ବସନ୍ତୁ ଭାଇ, ବସନ୍ତୁ।
ଆପଣ ବସନ୍ତୁ, ଆପଣ ବସନ୍ତୁ।
ହଁ, ବସ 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 ବସ, ବସନ୍ତୁ ବସନ୍ତୁ।
ସାର୍ ନମସ୍କାର।
ବସନ୍ତୁ, ସାର୍ ସାଙ୍ଗରେ କଥା ହୁଅନ୍ତୁ, ମୁଁ ଟିକେ ଆସୁଛି।
ଆଜ୍ଞା ସାର୍, ଆମେ ଆସିଥିଲୁ ଯେଉଁ ଆପଣଙ୍କର ଗୋବର ଡଙ୍ଗା ଦେଖିବା ପାଇଁ, କେମିତି କ'ଣ ତିଆରି ହେଉଛି, ଟିକେ ପ୍ରୋସେସଟା ଟିକେ ଆପଣ ଟିକେ ଆମେ ବର୍ତ୍ତମାନ କହିବେ ଦର୍ଶକମାନଙ୍କୁ। ଆଉ ଗୋଟେ କଥା ହେଉଛି, ମୁଁ ତ ଆକ୍ଚୁଆଲି ଭୁଲି ଯାଇଥିଲି ଆଜିକାଲି କାର୍ତ୍ତିକ ପୂର୍ଣ୍ଣିମା ବୋଲି। ସତରେ ଏତେ କାମ ପ୍ରେସର, ମାନେ ଗୋଟେ ମାନେ ମୁଁ ଭୁଲି ଯାଇଛି ଯେ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ବୋଲି କାଲି। ସାଙ୍ଗେ ସାଙ୍ଗେ ମୁଁ କୃଷ୍ଣା ଭାଇଙ୍କୁ ଫୋନ୍ କଲି, କୃଷ୍ଣା ଭାଇ କହିଲେ ଆସ ବୋଲି, ଲୋକେସନ୍ ଦେଲେ, ମୁଁ ଆସି ପହଞ୍ଚିଲି। ଟିକେ ଆମ ଦର୍ଶକମାନଙ୍କୁ ଖାଲି ଟିକେ କହିଦିଅନ୍ତୁ, ବର୍ତ୍ତମାନ କେମିତି ଗୋବର ଡଙ୍ଗା ତିଆରି ହେଉଛି, କେଉଁ ପ୍ରସ୍ତୁତିରେ ତିଆରି ହେଉଛି?
ଗୋବର ଡଙ୍ଗା ଆମର ଗୋଟିଏ ପ୍ରୟାସ ଏଇଆ ଯେ ଗୋମାତା କେମିତି ଓଡ଼ିଶାରେ ପୁଣି ପୂଜା ପାଉ ଆଉ ଲୋକ ପୁଣି ଗୋବଂଶକୁ ଯେମିତି ଭଲ ପାଉଥିଲେ ଆଗରେ, ଯେମିତି ପ୍ରତି ଘରର ଆଗରେ ଗୋମାତା ରହୁଥିଲା, ସେଭଳି ଲୋକ ପୁଣି ଗୋମାତାକୁ ଭଲ ପାଆନ୍ତୁ, ଘରେ ଇଏ କରନ୍ତୁ। ବର୍ତ୍ତମାନ ଆମେ ଦେଖୁଛୁ, ଗୋସେବା ସହିତ ଆମେ 7 ବର୍ଷ ହେଲାଣି ଜଡ଼ିତ, ଆମେ ଦେଖୁଛୁ ଯେ ଲୋକ ଯେତେବେଳେ ରୋଜଗାର କମି ଯାଉଛନ୍ତି, ସେତେବେଳେ ଗୋମାତାକୁ ନିରାଶ୍ରୟ କରି ରାସ୍ତାରେ ଛାଡ଼ି ଦେଉଛନ୍ତି, ଯେଉଁଟାକି ସେ ଖାଦ୍ୟ ପାଇଁ ଅସୁବିଧା ହେଉଛି, ଚିକିତ୍ସା ପାଇଁ ବି ଅସୁବିଧା ହେଉଛି। ଲୋକ ଆର୍ଥିକ ଅସୁବିଧା ସକାଶେ ଗୋମାତାକୁ ରାସ୍ତାରେ ଛାଡ଼ି ଦେଉଛନ୍ତି। ତେଣୁ ଆମର ଏଇଟା ଗୋବର ଯେଉଁ ହେଉଛି, ଗାଈର ଗୋବରରୁ ଆମେ ଏଇଟା ଡଙ୍ଗାଟା ତିଆରି କରିଛୁ, ଯାହାଦ୍ୱାରା ଚାଷୀ ଆତ୍ମନିର୍ଭରଶୀଳ ହୋଇପାରିବ ଆଉ ଗୋ ଚାଷୀ ମଧ୍ୟ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବ। ଏଇଟା ଆମେ ମହିଳା ସମିତି ଦ୍ୱାରା ପ୍ରସ୍ତୁତ କରିଛୁ। ଏଥିରେ 25ରୁ 50 ଜଣ ମହିଳା ନିୟୋଜିତ ଅଛନ୍ତି। ତିଆରି କରିବାକୁ 18 ଦିନ ସମୟ ଲାଗେ। ଏଇଟା ଆଉ ଇକୋ ଫ୍ରେଣ୍ଡଲି ରହିବ। ଆ ଦେହରେ ଆମେ ତିଆରି କଲା ସମୟରେ କିଛି ମଞ୍ଜିର ବ୍ୟବହାର କରିଛୁ, ଯେଉଁ ମଞ୍ଜି ଗୁଡ଼ିକ 5 ଘଣ୍ଟାରୁ 6 ଘଣ୍ଟା ପରେ ଏଇ ଡଙ୍ଗାଟି ଯେତେବେଳେ ମେଲ୍ଟ କରିଯିବ ପାଣିରେ, ସେ ମଞ୍ଜି ଗୁଡ଼ିକ ଜଳଚର ଜୀବ ମାଛର ଖାଦ୍ୟ ହେଇପାରିବ। ଏଇଥିପାଇଁ ଆମେ ଗୋବର ଡଙ୍ଗାଟି ତିଆରି କରିଥିଲୁ। ଆମେ କେବଳ ନିରାଶ୍ରୟ ଗୋମାତାଙ୍କ ପାଇଁ କାମ କରୁ। ଆମର ଉଦ୍ଦେଶ୍ୟ ଥିଲା ଯେ ଯେମିତି ଲୋକ ଗୋବରରୁ ଯଦି ଆମେ ଟଙ୍କା ରୋଜଗାର କରିପାରୁଛୁ, କେବଳ ଗୋ ଚାଷୀର ଉଦ୍ଦେଶ୍ୟ ଯେ କେବଳ ଘିଅ, କ୍ଷୀର ଏଇସବୁଥିରୁ ହିଁ ରୋଜଗାର ଅଛି। ଯଦି ଗୋବରରୁ ଆମେ 30 ଟଙ୍କାରେ ଡଙ୍ଗାଟେ ବିକ୍ରି କରିପାରୁଛୁ, 50 ଟଙ୍କାରେ ଡଙ୍ଗାଟେ ବିକ୍ରି କରିପାରୁଛୁ, ତାହେଲେ ଗୋମାତା ବି ଅଦରକାରୀ ନୁହଁ କି ଗୋବର ବି ଅଦରକାରୀ ନୁହଁ। ୟା ଦ୍ୱାରା ଲୋକ କିଛି ଆତ୍ମନିର୍ଭରଶୀଳ ହେବେ, ଦୁଇ ପଇସା ରୋଜଗାର କରିପାରିବେ। ଡଙ୍ଗାଟି ଆମେ ତିଆରି କରିଛୁ। ଏ ଡଙ୍ଗାଟି ଯେତେବେଳେ ଆମେ ତିଆରି କଲୁ, ଆ ଦେହରେ ଗୋବର ସହିତ ଆମେ କିଛି ମଞ୍ଜିର ବ୍ୟବହାର କରିଛୁ। ଏସବୁ ମଞ୍ଜି ଗୁଡ଼ିକ ଯେତେବେଳେ ଡଙ୍ଗାଟି ଡିଜଲ୍ଭ କରିଯିବ, ଏଇଟା ମଞ୍ଜିଟି ଖାଦ୍ୟ ହେଇଯିବ। କିନ୍ତୁ ଆପଣଙ୍କର ଯେଉଁ ଥର୍ମାକୋଲ ଆଉ ସୋଲର ଡଙ୍ଗା, ଯେଉଁଟାକି ମାଛର ଆହାର ହେବନି, ଓଲଟା ତାର ମୃତ୍ୟୁର କାରଣ ହେଇପାରେ। ତେଣୁ ଜଳଚର ଜୀବର ମଙ୍ଗଳ ପାଇଁ ଆଟଲିଷ୍ଟ ଏଇଭଳିଆ କିଛି ମଞ୍ଜିର ଥିବା ଡଙ୍ଗାର ବ୍ୟବହାର କରନ୍ତୁ।
ମୁଁ ତ ଆସିଥିଲି ଡଙ୍ଗା ନେବା ପାଇଁ। ଦେଖିପାରୁଥିବେ, ମୋ ପାଖରେ ଗୋବର ଡଙ୍ଗା ଅଲରେଡ଼ି ମୋ ହାତରେ ଅଛି। ବର୍ତ୍ତମାନ ସାର୍ ମୋତେ ଦେବେ। ମୋ ପାଖରେ ଗୋବର ଡଙ୍ଗା ଅଛି। ଏଠାରେ ଗୋଟେ ଦୀପ ମଧ୍ୟ, ଆପଣ ପୁରା ଫିକ୍ସ ଦୀପ ମଧ୍ୟ ପାଇବେ। ଦେଖିପାରୁଥିବେ, ଏଠାରେ ଦୀପ ଗୋଟେ ଅଛି ଆଉ ସାର୍ ଧୂପ ବି ଦେଉଛନ୍ତି। ଯଦି ଆପଣମାନେ ଗୋବର ଡଙ୍ଗା ୟୁଜ୍ କରୁଛନ୍ତି, ଏଇଟା ଗୋଟେ ଜଳଚର ପ୍ରାଣୀ ପାଇଁ ବହୁତ ଲାଭଦାୟକ। କ'ଣ ପାଇଁ? ଏଇ ଡଙ୍ଗାରୁ ଯେଉଁ ମଞ୍ଜିରେ ତିଆରି ହେଇଛି, ଯେଉଁଟାକି ଆପଣଙ୍କର ହେଉଛି ଏଇ ଦୁଇଟା ମଞ୍ଜିରେ ତିଆରି ହେଉଛି, ଏଇ ଦୁଇଟା ମଞ୍ଜି ମାଛ ଖାଇଲେ ତାର କିଛି ଆହାର ହେବ। ତ ସେଥିପାଇଁ ଆପଣମାନେ ଦୟାକରି ଗୋବର ଡଙ୍ଗାକୁ ୟୁଜ୍ କରନ୍ତୁ। ପ୍ଲାଷ୍ଟିକ୍ ଡଙ୍ଗା କିମ୍ବା ସୋଲ ଡଙ୍ଗାକୁ ୟୁଜ୍ ନ କରି ଗୋବର ଡଙ୍ଗାକୁ ୟୁଜ୍ କରନ୍ତୁ। ଏଇଠି ରହୁଛି, ଅନୁରୋଧ କରୁଛି ଆପଣମାନଙ୍କୁ, ପରବର୍ତ୍ତୀ ବର୍ଷରେ ଆପଣମାନେ ଏଇ ଗୋବର ଡଙ୍ଗାକୁ ହିଁ ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଡଙ୍ଗାଟା ପସନ୍ଦ ଆସୁଛି, କମେଣ୍ଟ ଜରିଆରେ ନିହାତି ଭାବରେ ଲେଖିବେ ଜୟ ଗୋମାତା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କୃଷ୍ଣା ଭାଇ ମୋତେ ଏମିତି ଭଲ ପାଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଗୋମାତା। ଆମେ ଶ୍ରୀ ବିନାୟକ ଗ୍ରୁପର କଟରପଡ଼ା, ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା ଗ୍ରାମର ମାଆମାନେ ଅଟୁ। ଆମେ ଦେଶୀ ଗାଈ ଗୋବରରେ ପଞ୍ଚଦ୍ରବ୍ୟ ତିଆରି କରୁଛୁ ଏବଂ ଆମର ଦୀପ ଆଉ କଣ୍ଡା ଆଉ ମୂର୍ତ୍ତି ଦେଶୀ ଗାଈ ଗୋବରରେ ଆମେ ବିଭିନ୍ନ ପ୍ରକାରର ବେକାରୀ ମାଆମାନେ ଯେଉଁମାନେ ଅଛନ୍ତି, ସେମାନେ କିପରି ରୋଜଗାରକ୍ଷମ ହେବେ, ଆମେ ଏହାର ପ୍ରୟାସ ଜାରି ରଖୁଛୁ। ଏହି କାମ ଦ୍ୱାରା ଆମେ ଦୁଇ ପଇସା ରୋଜଗାର କରିପାରୁଛୁ ଏବଂ ଆମ ପିଲାମାନେ, ଆମ ପରିବାର ଚଳେଇ ପାରୁଛୁ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।